ସାଙ୍ଗମାନେ, ଆଜି ଆମର ବହୁତ ଲସ୍ ହେଇଗଲା। ଏଥିପାଇଁ କହୁଛି କି ଯେହେତୁ ଆଜି ସୋମବାର ଥିଲା, ତ ସକାଳୁ ସକାଳୁ 4ଟା ରାତିରେ ଉଠିକି ମୁଁ ଫୁଲ ତୋଳିଲି, ଟିଙ୍କାକୁ ମାଳ ନେଇକି ଗଲେ ବାବାଙ୍କୁ ଦର୍ଶନ କରିବାକୁ। କିନ୍ତୁ 4ଟା ରାତିରେ ଆମେ 2 ଜଣ ସିନା ଉଠିଲୁ, କିନ୍ତୁ ରାତି 2ଟା ଆମେ ଶୋଉନାହୁଁ। ପୁଅ ଏଥର କ'ଣ ହେଉଛି କେଜାଣି, ସନ୍ଧ୍ୟାବେଳୁ ଶୋଇପଡ଼ୁଛି, ବହୁତ ଲେଟ୍ରେ ଶୋଉଛି। ତା ଯୋଗୁଁ ରାତି ଅନିଦ୍ରା ଟିକେ ହେବାକୁ ପଡ଼ୁଛି। ତ ଯେହେତୁ ରାତି ଅନିଦ୍ରା ହେବାକୁ ପଡ଼ୁଛି, ମୋତେ ଆଜି ଭଲ ଲାଗୁନଥିଲା, ଅଳସୁଆ ଲାଗୁଥିଲା। ସେଥିପାଇଁ କହିଲି, ଟିଙ୍କା, ତୁମେ କିଣିକି ଆଣ ଭାରି ବିନା ପିଆଜ ରସୁଣ। ତ ସାଙ୍ଗମାନେ, ବହୁତ ଟେଷ୍ଟ ଖରାପ ଥିଲା। ସେ ପଇସା ଯାହା ବି ନେଉ, ଯଦି ଟେଷ୍ଟ ଥିବ ନା ଖାଇବାର, ତ ପଇସା କିଛି ଲାଗିବନି। ତ ଟେଷ୍ଟ ପୁରା ଖରାପ ଥିଲା, ସେଥିପାଇଁ ପଇସା ମୋତେ ବହୁତ ଲସ୍ ଲାଗିଲା। ଏଥର ଚେଷ୍ଟା କରିବି ନିଜେ ରୋଷେଇ ଟିକେ କରିବାକୁ। ମୋ ପୁଅ ସାଙ୍ଗମାନେ ଆଜି ବହୁତ ଖୁସି, ଯେହେତୁ ତାର ଏଇ ଖେଳନା ଗାଡ଼ି ଆସିଛି ହେରି, ସେ ବଢ଼ିଆରେ ଖାଇଦେଉଛି ଆଉ ମୋତେ ତ ପରିଶ୍ରମ କରିବାକୁ ପଡ଼ୁନି। ଯେହେତୁ ଇଭିନିଂ ହେଇଗଲା, ତ ଟିଙ୍ଗାବାବୁ ଟିକେ ବର୍ଷା ପାଗକୁ ଜଳଖିଆ କିଣିକି ଆଣିଥିଲେ ହେରି, ତ ବହୁତ ଟେଷ୍ଟ ଥିଲା। ତ ରାଗ ଟିକେ ଥିଲା ଆଉ ଟିକେ ମିଠା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଟିଙ୍ଗାବାବୁ ଏଥର ବହୁତ ଦୁଷ୍ଟ ହେଇଗଲେଣି। ଦେଖୁନାହାନ୍ତି ମୋ ପୁଅ କେମିତି କମଳା ଚୋପା ଚଟଉଛନ୍ତି।